କିନ୍ତୁ ଟଙ୍କା ଯଦି ନିଜ ସମ୍ପର୍କକୁ ବଞ୍ଚାଇବା ପାଇଁ ଆପଣ ଖର୍ଚ୍ଚ ନ କରୁଛନ୍ତି, ତାହେଲେ ହୁଏତ ନିଶ୍ଚିତ ଭାବରେ ଭୁଲ କଥା। ଆଉ ଏଇ ଭୁଲ କଥା ପାଇଁ ଦାମ୍ପତ୍ୟ ଜୀବନରେ ଝଡ଼ ଆସିଛି। ସେ ହେଉଛନ୍ତି ବିଦୁ ଏବଂ କାଳନ୍ଦୀ ସାହୁ। ତାଙ୍କୁ ନେଇ ତିଆରି ହେଇଛି ଅଡ଼ିଓ ଭିଜୁଆଲ, ଦେଖିନେବା, ତାପରେ କଥା ହେବା।
ବିଦୁ ସାହୁ, ବୟସ 61 ବର୍ଷ, ବାପା ବନ ସାହୁ, ଘର ନୟାଚୌକ, ଥାନା ମଧୁପାଟଣା, ଜିଲ୍ଲା କଟକ। କାଳନ୍ଦୀ ସାହୁ, ବୟସ 62 ବର୍ଷ, ବାପା ଚୈତନ୍ୟ ସାହୁ, ଘର ନୟାଚୌକ, ଥାନା ମଧୁପାଟଣା, ଜିଲ୍ଲା କଟକ। ପ୍ରେମ ବିବାହ କରି ଦମ୍ପତି ବନିଥିବା କାଳନ୍ଦୀ ଓ ବିଦୁଙ୍କ ପାଇଁ ଏବେ ସବୁଠୁ ବଡ଼ ସମସ୍ୟା ସ୍ୱାମୀଙ୍କର କୃପଣତା। ସ୍ୱାମୀ ବାରମ୍ବାର କଥା ଦେଇ କଥା ନ ରଖିବା ଯୋଗୁଁ ଦୁହିଁଙ୍କ ବୈବାହିକ ଜୀବନରେ ସୃଷ୍ଟି ହୋଇଛି ଝଡ଼। ଘର ଖର୍ଚ୍ଚ ପାଇଁ ଟଙ୍କା ନ ଦେବା, ଏମିତିକି ଋଣ କରି ପରିଶୋଧ ନ କରିବା ଏବଂ ସ୍ତ୍ରୀଙ୍କ ଉପରେ ଛାଡ଼ିଦେବା ଭଳି ଘଟଣା ସାମ୍ନାକୁ ଆସିଛି। ନିଜର ଏହି କୃପଣତା ପାଇଁ ନୀତି ଏ ଦୁହିଁଙ୍କର କଳିଝଗଡ଼ା ଓ ଅଶାନ୍ତି, ସେଥିରେ ପୁଣି ସ୍ତ୍ରୀଙ୍କ ଉପରେ ସନ୍ଦେହ। ଏସବୁକୁ ନେଇ ଦୁହିଁଙ୍କ ଦାମ୍ପତ୍ୟ ଜୀବନରେ ଜଟିଳ ପରିସ୍ଥିତି। ଆଉ ପ୍ରାୟ 5 ବର୍ଷ ହେବ ପରସ୍ପରଠାରୁ ଅଲଗା ରହୁଛନ୍ତି ଏହି ଦମ୍ପତି। ସେପଟେ ପର ଘରେ କାମ ପାଇଟି କରି ଏକାକୀ ଋଣ ସୁଝୁଛନ୍ତି ସ୍ତ୍ରୀ ବିଦୁ। ଏମିତି ପରିସ୍ଥିତିରେ କେମିତି ଆଗକୁ ବଢ଼ିବ ଏ ଦୁହିଁଙ୍କ 20 ବର୍ଷର ଏହି ଦାମ୍ପତ୍ୟ ଜୀବନ? ଆଉ ସବୁ ରାଗରୁଷାକୁ ଭୁଲି ପୁଣି କ'ଣ ଏକାଠି ହେବେ ବିଦୁ ଓ କାଳନ୍ଦୀ? ଜାଣିବା ଆଜିର ଅଧ୍ୟାୟରେ।
ଆମ ସହିତ ଅଛନ୍ତି ଶ୍ରୀ ଜଗଜୀବନ ପାତ୍ର, ଅବସରପ୍ରାପ୍ତ ବିଚାରପତି, Bijayalakshmi Kar, family counsellor, Indian Red Cross Society, Bhubaneswar. Rajalakshmi madam ଅଛନ୍ତି, ଆମକୁ ଟିକେ ଅବଗତ କରାନ୍ତୁ ସମସ୍ୟା ବିଷୟରେ।
ବିଦୁ ବାପାଙ୍କର ବାହାଘର ହେଇଗଲାଣି ପ୍ରାୟ 20 ବର୍ଷ, 20-22 ବର୍ଷ, ସେ କେଳେ କହିପାରୁନାହାନ୍ତି। ଆଉ ତାଙ୍କର ଅଲଗା ହେବା 5 ବର୍ଷ ହେଇଗଲାଣି। ସେ ତାଙ୍କର ମୁଖ୍ୟତଃ କାରଣ ତାଙ୍କର ଦୁଇଟି ଝିଅ ଥିଲେ। ଗୋଟେ ଝିଅ ଏମିତି ମାନେ ରୋଗରେ ପଡ଼ିକି ଡେଥ୍ କରିଗଲେ। ତ ଆଉ 10-12 ବର୍ଷ ବୋଧେ ହେଇଥିଲା, 12 ବର୍ଷ ବୋଧେ ହେଇଥିଲା।
କେତେ ବର୍ଷ ହେଇଥିଲା?
କିନ୍ତୁ ସିଏ ସାନ ଝିଅ ଥିଲା, ତାଙ୍କର ଆଉ ଗୋଟେ ବଡ଼ ଝିଅ ବି ଅଛି। ତାଙ୍କ ଭିତରେ କ'ଣ ହେଲା ଅସୁବିଧା, ତାଙ୍କ ହଜବେଣ୍ଡ ଟିକେ କନଜୁସ୍ ଟାଇପ୍ର ଲୋକ। ମାନେ ସିଏ କହିବା କଥା କି ସପୋଜ 10 ଦିନ ଯେଉଁ ଯେତିକି ସଉଦା ଲାଗିବ, ସେ ତାକୁ ମାନେ ମାସେ ଆଣିକି ଦେବେ, କହିବେ 10 ମାନେ
2 ଦିନର ସଉଦା ଦେଇକି ସପ୍ତାହ ଚଲେଇବା ପାଇଁ କହିବେ।
ସପ୍ତାହ ଚଲେଇବା ପାଇଁ କହିବେ। ସିଏ ହେଲେ ବି ସେଥିରେ ଆଡ଼ଜଷ୍ଟମେଣ୍ଟ କରିକି ସେ ଚାଲିଥିଲେ। ତେଣୁକରି ସ୍ତ୍ରୀ କ'ଣ ଭାବନ୍ତି, ସ୍ୱାମୀ ସଞ୍ଚୟ କରୁଛି। କିନ୍ତୁ ସ୍ୱାମୀ ସଞ୍ଚୟ ବଦଳରେ ଯଦି ସେ ପଇସାଟାକୁ ଠିକ୍ ଟାଇମ୍ରେ ନ କାଢ଼ିବେ, ତାହେଲେ ସ୍ତ୍ରୀ ବାଧ୍ୟ ହେଇକି ତ ଗୋଟେ ଘରୁ ବାହାରିବେ ନା।
କାଳନ୍ଦୀ ବାବୁ।
ଆଇମ ସାର୍, ମୁଁ ଯେତିକି ରୋଜଗାର କରେ ତା ହାତକୁ ପଇସା ଦେବି। ସିଏ କହିବ ମୋତେ ଦିନକୁ ଧର 1000 ଟଙ୍କା ଦିଅ, ମୁଁ କେଉଁଠୁ ଦେବି? ମୋର ଯେତିକି ରୋଜଗାର ଦେବି, କହିବ ସେତିକି ରୋଜଗାର ଘର ଚଳିବ, ବାକି ପଇସା ସୁଝିବି, ଅବଶିଷ୍ଟ ପଇସା ଦିଅ। ଯେତିକି ରୋଜଗାର ସେତିକି ଦେବି ନା, ତାକୁ ଦେଉଛି ନା, ମୁଁ ସବୁବେଳେ ପଇସା ଦିଏ।
ମିଛ କଥା ତୁମେ କାହିଁ କହୁଛ?
କିଏ ମିଛ କହୁଛି?
ତମେ ମିଛ କହୁଛ।
ମୁଁ ମିଛ କହୁଛି?
ହଁ, ତମେ ମିଛ।
ମୁଁ ମିଛ କହୁଛି?
500 ମାଗୁଥିବି ନା।
ତୁ କହିବୁ ଦିନକୁ 1000 ଟଙ୍କା ଦିଅ, କ'ଣ 1000
ଟଙ୍କା? ମୁଁ ତମକୁ କହିଲି ମତେ 500 ଟଙ୍କା ନା ଦିଅନ୍ତୁ, ତମେ 500 400 ତମେ ମତେ ଦିଅ କି ଆଗ?
ମୋର ଯେତିକି ଯୋଉଦିନ ରୋଜଗାର ହେଲା ସେତିକି ଦେଲି।
ରୋଜଗାର ହଉ, ତମରି କଥା ହଉ, ଯଦି ରୋଜଗାର ତମର ଏତିକି, ତମେ ଝିଅ ବଡ଼ ହେଲା, ଝିଅଟି ଆଜ୍ଞା ବାହାଘର ହବ, ଭଲ ପ୍ରସ୍ତାବଟି ଆସିଲା, ତମେ ମତେ କ'ଣ କହିଲ? ତମକୁ ଯେତେବେଳେ ମୁଁ କହିଲି ଝିଅଟି ପାଇଁ ଭଲ
ହଁ, ମୁଁ କହିଲି ତମେ ନେଇକି ଇଏ କରି ଆଣ, 2 ଜଣ
ଦେଲ। କେତେ ଟଙ୍କା? କେତେ ଟଙ୍କା ଦେଇଛ କି?
ଯିବା ଦେଇନି।
ମେନ୍ ଡିଷ୍ଟର୍ବାନ୍ସ ହେଲା ତାଙ୍କ ଯେଉଁ ଝିଅ ଯେତେବେଳେ ବାହା ହେବା ଗୋଟେ ଭଲ ପ୍ରସ୍ତାବ ଆସିଲା, ସେ ସମୟରେ ସ୍ତ୍ରୀ ଭାବିଛନ୍ତି କ'ଣ ସ୍ୱାମୀ କିଛି ସଞ୍ଚୟ କରି ରଖିଛନ୍ତି, ସ୍ତ୍ରୀ କହୁଛନ୍ତି ମୁଁ ତ କିଛି ରଖିଛି, ତେଣୁକରି ଝିଅଟା ବାହାଘର ହେଇଯିବ।
ସେ କେମିତି ସଞ୍ଚୟ କଲେ? ସେ କିଛି କାମ କରନ୍ତି?
ନା ନା, ସିଏ ଯେଉଁ ପଇସା ଦିଅନ୍ତି ସେ କିଛି ତା ଦେହରୁ ଘର ଖର୍ଚ୍ଚ କରିବେ, ସଞ୍ଚୟ କିନ୍ତୁ ଝିଅର ଯେମିତି ଭଲ ପ୍ରସ୍ତାବ ଲାଗିଲା, ସେମାନେ କହିଲେ ଆମ ଡିମାଣ୍ଡ କିଛି ନାହିଁ, ଭଲ ଖାଇବାକୁ ଦେବ।
ସଞ୍ଚୟ କରନ୍ତି। ଆଚ୍ଛା।
ସେ ଭଲ ଖାଇବାଟା ବି ଆଜିକାଲି ଯେଉଁ 2 ଲକ୍ଷ ଟଙ୍କା ନହେଲେ ହେବନି, 100 200 ଲୋକ। ତ ଇଏ କ'ଣ କଲେ, ବାବୁ କହିଲେ ତୁ ସବୁ ହଁ ହଁ ମାରିଦେ, ଆମେ କରିଦେବା। ଇଏ ଟାଇମ୍ ନେଉଥିଲେ, କିନ୍ତୁ ସେ କହିଲେ ହଁ ହଁ ମାରିଦେ। ଇଏ ଯେଉଁ ହଁ ହଁ ମାରିଦେଇଛନ୍ତି, ବାହାଘର ଡେଟ୍ ଫାଇନାଲ୍ ହେଇଗଲା, 15 ଦିନ ପରେ ବାହାଘର। ଇଏ ପଇସା ମାଗିଲା, ସିଏ କହିଲେ ମୋ ପାଖରେ ପଇସା ନାହିଁ।
ମୁଁ ଏଇନା କୋଉଠି ପଇସା ଦେବି ତତେ?
ମୁଁ କୋଉଠି ଦେବି?
ମାନେ ଆପଣଙ୍କ ଝିଅ ବାହାଘରଟି?
ଆଜ୍ଞା।
ଆଜ୍ଞା।
ଆଉ ଆପଣଙ୍କ ମନା କରିଦେଲେ?
ମୁଁ ଯେତିକି ରୋଜଗାର କରିବି, ମୋ ପାଖରେ ଥିଲେ ନା ଆଜ୍ଞା ଦେବି। ମୁଁ ଅଳ୍ପ ଅଳ୍ପ କରି ଦେବି।
ଆପଣ ବା ହଁ କହିଥିଲେ?
ମତେ ସେଠୁ କଣ କହିଲ?
ଆଜ୍ଞା।
ମତେ ସେଠୁ କଣ କହିଲ?
ଆପଣ ବା ହଁ କହିଥିଲେ।
ମୋ କହିବା କଥା, ଆପଣଙ୍କ ପାଖରୁ ପଇସା ସିଏ ଯାହାର ଆଣିଛି, ଧର ଲକ୍ଷେ ଟଙ୍କା ଆଣିଛି, ଏକାଥରେ ତ ଆମେ 5,000 3,000 କି ଏମିତି କି ଦେବା ନା, ଲକ୍ଷେ ଟଙ୍କା ଏକାଥରେ ଦେଇପାରିବା ନା।
ହଁ, ସୁଝିଲେନି ଧୀରେ ଧୀରେ?
ହଁ, ମୁଁ ତ ଦେବା ପାଇଁ ରାଜି ଅଛି। ସେ କହୁଛି ଏମାନେ ମୋତେ ମାଗୁଛନ୍ତି, ତମେ ଶୀଘ୍ର ପଇସା ଦିଅ, ଘର ଚଳିବାକୁ ଏକ୍ସଟ୍ରା ପଇସା ଦିଅ, ସୁଝିବା ପାଇଁ ଏକ୍ସଟ୍ରା ପଇସା ଦିଅ।
କ'ଣ କରନ୍ତି ଆପଣ?
ମାଛ ବେପାର କରେ ଅଇକା, ମୋ ଗୋଡ଼ ଖରାପ ଅଇକା, ଟିକେ ବେପାର ହେଉନି ଶୀତ ଦିନ।
ମାଛ ବେପାର ମାନେ
ମୁଁ ଆଣିକି ବିକ୍ରି କରେନି, ଗୋଦାମରେ ଦେଇଦିଏ।
ବିକ୍ରି କରନ୍ତି? ଗୋଦାମରେ ଦିଅନ୍ତି, ରାଇଟ୍।
ଗୋଦାମରେ ଦେଇଦିଏ, ସେମାନେ ଚାଲାଣ ଦିଅନ୍ତି, ଯେତିକି ମୋର ଲାଭ ହେଲା 500 300 1000 ଯେତିକି ହେବ ସେତିକି ହୁଏ।
ମିଛ କଥା ସବୁ ସବୁ ମିଛ କହନ୍ତି ଆଜ୍ଞା।
ମିଛ କହୁଛି?
ଟାଉଟରିଆ କଥା କୁହନି। ଯାହା କହୁଛ ସତ ସତ କଥା କୁହ।
କ'ଣ ଟାଉଟରିଆ କଥା? ଟାଉଟରିଆ କଥା କହୁଛି? ମୋ କହିବା କଥା, ମାଛ ବେପାର ଯୋଉ ଦିନଠୁ ଘାଟା ହେଇଗଲା, ହାତରୁ ବାଜିଲା 30,000 ଟଙ୍କା, ମୁଁ ସେଦିନଠୁ ବନ୍ଦ କରିଛି।
ଆଉ କ'ଣ? ଘାଟା ହେଇଗଲାଣି। ମାଛ ବେପାର ଘାଟା ହେଇଗଲାଣି। ମୁଁ ଯେତେବେଳେ କହିଲି ଝିଅ ପାଇଁକା ପ୍ରସ୍ତାବ ଆସିଲାଣି, ତମେ କହିଲ ହଁ ତୁ କୋଉଠୁ ଆଣିତା ପଇସା, ଆଉ ମୁଁ ବି କିଛି ଦେବି ପଇସା, ଏମିତି ମତେ କହିଲେ। ମୁଁ ଆଜ୍ଞା ଧାର କଲି।
ଆରେ ମୁଁ ମନା କରିଛି?
ଲୋନ୍ କରିକି ଧାର ଉଧାର କରିକି ଆଣିଲି।
ମୁଁ ତ ହଁ କରୁଛି, ମୁଁ ହଁ କରିଛି ଦେବା ପାଇଁକା।
ଆପଣ କେତେ ଟଙ୍କା ସୁଝିଲେ ଝିଅ ବାହାଘର ପାଇଁ?
ଆମେ ସୁଝିବା।
ଆଜ୍ଞା?
ଟଙ୍କାଟା ସୁଝି ନାହାନ୍ତି।
ତମକୁ ଯୋଉ ପଇସା ଦଉଛି ସେ ପଇସା ରଖିକି ସୁଝିବ ନା ନାଇଁ?
ମତେ ଆଉ ଦଉଛ? ମତେ ଦଉଛ କି? ଝିଅ ବାହାଘରଠୁ ମତେ ତ ଟଙ୍କାଟେ ଦଉନ।
ଟଙ୍କାଟେ ଦଉନି, ଆଉ କ'ଣ କରୁଛି?
ତମେ କେତେ ଜଣଙ୍କୁ ସୁଝିଛ, ମୁଁ କେତେ ଜଣଙ୍କୁ ସୁଝିଛି? ମୁଁ ପର ଘରେ କାମ କରିକି ଆଜ୍ଞା, ମତେ କହିଲେ ତୋର ମୋର କାମ କରିବା ସୁଝିବା।
ମୋ ଗୋଡ଼ ଖରାପ ହେଲା ଆଜ୍ଞା, ମୁଁ 2 ମାସ ଖଣ୍ଡେ ଚାଲି ପାରୁନଥିଲି ଆଜ୍ଞା।
ଝିଅ ବାହାଘର କେବେ ହେଲା?
ଝିଅ ବାହାଘର ବରଷ ହେଲାଣି ଆଜ୍ଞା।
ବର୍ଷେ।
ବର୍ଷେ ହେଲାଣି।
ବରଷ ହେଲାଣି।
ବାହାଘର ହେଲା ଝିଅର ବର୍ଷେ। କିନ୍ତୁ ଆଙ୍କ ଡିଷ୍ଟର୍ବାନ୍ସଟା 3 ବର୍ଷ।
କ'ଣ ପାଇଁ?
ମୁଁ ଯେତିକି ଆଜ୍ଞା ରୋଜଗାର କରେ ତା ହାତକୁ ଦିଏ, ସେ ତାର ସୁଝାସୁଝି
ସିଏ ସବୁ ମିଛ
ହଁ, ତା ହାତକୁ ଦିଏ।
କରିବ।
ତାଙ୍କର ଆକ୍ଚୁଆଲି ଏଇ ୟାଙ୍କର ସନ୍ଦେହ, ତାଙ୍କର ମାନେ ଅଲଗା ଆଫେୟାର ଚାଲିଛି ବୋଲି।
କାର ସନ୍ଦେହ?
ୟାଙ୍କର ସନ୍ଦେହ ବୋଲି ଜାଣିଛନ୍ତି, କିଛି କହିବେ ତାଙ୍କର।
ଆଚ୍ଛା।
ସିଏ ତାଙ୍କର ଡିଷ୍ଟର୍ବାନ୍ସ ସେବେଠୁ ଷ୍ଟାର୍ଟ ହେଲାଣି। ସିଏ କ'ଣ ଇଏ କହିବା କଥା, ମାଛ ବେପାର ମିନିମମ୍ଟା ଅତି ବେଶୀରେ ବି ସେ ବିକ୍ରି କଲେ ବି 1000 ଟଙ୍କା ଦିନକୁ ତାଙ୍କର ହବ।
ଦିନକୁ
ଏମାନେ ପୁରା ଲୋଏଷ୍ଟ।
ଦିନକୁ ଆମର କ'ଣ ସବୁଦିନ ମାଛ ବେପାର ବାରିରେ? ଆମେ ତ
ସେ ବାରି ହିସାବରେ ମୁଁ କହୁଛି, କହିସାରେ।
ମାସକୁ 12ଟା ବାରି।
ସେ 12ଟା ବାରି ହଉ, ସେ 12ଟା ବାରିରେ ତ 12,000 ଟଙ୍କା ହଉଥିବ।
ବାର ପଇସା।
ସାର୍ଙ୍କୁ ପଇସାରେ କହିବ।
କହିବେ, ମୁଁ ଆପଣଙ୍କୁ କହିବି, ସୁଯୋଗ ଦେବି କହିବା ପାଇଁ। ହଁ, କୁହନ୍ତୁ।
ତ ତାଙ୍କର ସେବେଠୁ ଡିଷ୍ଟର୍ବାନ୍ସ ଚାଲିଛି ସେଇ ଯେଉଁ ଆଫେୟାର। ତା ଭିତରେ ବି ଝିଅ ବାହାଘର ଫାଇନାଲ୍ ହେଇଛି। ତା ଭିତରେ ୟାଙ୍କର ଯେତେବେଳେ ଡିଷ୍ଟର୍ବାନ୍ସ ହେଲା, ଇଏ କହିଲେ ଝିଅ ବାହାଘର ଅଛି ଏତିକି ଦିନ, ମୁଁ ଗୋଟେ କ'ଣ କାମ କରିବି। କାମ କରିବି ବୋଲି ସେଇ ଯେଉଁ ମ୍ୟାଡ଼ାମଙ୍କ ଘରେ ଇଏ ଆଗରୁ ଗୋଟେ ନର୍ସିଂ ହୋମ୍ରେ କାମ କରୁଥିଲେ। ତେଣୁକରି ନର୍ସିଂ ହୋମ୍ର କିଛି କାମ ସେ ଜାଣିଛନ୍ତି। ତେଣୁକରି ଇଏ ଜଣଙ୍କ ସହିତ କଣ୍ଟାକ୍ଟ କରି, ତାଙ୍କ ବାପାଙ୍କ ଦେହ ଖରାପ ଥିଲା, ଏଇ ମ୍ୟାଡ଼ାମକୁ ନେଇକି ତାଙ୍କ ଘରେ ଯୋଗେଇ ଦେଲେ।
ସେବା କରିବା ପାଇଁ।
ସେବା କରିବା ପାଇଁ। ଇଏ ସେବା କରିବା ପାଇଁ ତାଙ୍କ ବାପାଙ୍କ ଦେହ ସିରିୟସ୍ ହେଲା। ଯେତେବେଳେ ଦେହ ସିରିୟସ୍ ହେଲା, ସିଏ କ'ଣ କଲେ ନା, ତାଙ୍କ ବାପା ଦିଲ୍ଲୀ ଏମ୍ସରେ ରହିଲେ, ଆଙ୍କୁ ପଠେଇଦେଲେ ତା ବାପାଙ୍କ ସେବା କରିବାକୁ। ସେଠି ଯେଉଁ କଲେ, ଇଏ ଘରେ କହିକି ଯାଇଛନ୍ତି ମୁଁ ଯାଉଛି ବୋଲି ସେଠିକି, ଏତେ ଭଲ ପଇସା ଦେବେ କି ଏତିକି ଦେଇଥାନ୍ତେ, ଏତେ ଦେବେ କହିକି ଯାଇଛନ୍ତି। ସିଏ ଆସିଲା ପରେ ସିଏ ଆଉ ଘରେ ପୁରେଇଲେନି। 3 ମାସ କୁଆଡ଼େ ଯାଇଥିଲୁ।
ମତେ ତଳକୁ ଡାକିଦେବେ, ବାଡ଼ିଆ ମାଡ଼ କରିବେ ମତେ। ପଇସା
ସେ ମାଲିକ ଘର ତଳକୁ ଡାକି ଦେଇକି ପିଟିବେ ସେଠି।
ମୁଁ ଗୋଟେ ଲୋକ 1ରୁ 2ଟା ଭିତରେ ଖାଏ। ମୁଁ ଆସିଲା ବେଳକୁ ରୋଷେଇ କିଛି ହେଇନଥିବ। ମୁଁ କହିବି ଆରେ ରୋଷେଇ କ'ଣ ହେଇନି? ନା, ବେଶୀ ଭୋକ ହେଲେ ଯା ହୋଟେଲରେ ଖାଇଦେବୁ।
ଆଳୁ କିଲୋ ଦେବେ, କହିବେ 7 ଦିନ ଚଳା। ତେଲ 50 ଆଣିବେ, କହିବେ 4 ଦିନ ଚଳା। 3 କିଲୋ ଚାଉଳ ଦେବେ, କହିବେ 4 7 ଦିନ ଚଳା। ବାରି ଖାଇଲା ବାଲା ତମେ।
ଚାଉଳ ଦେଇକି 6 ମାସ ଚଳିବାକୁ ନା।
ମୁଁ ଦେଇପାରିବିନି। ମୁଁ ତ କହିଲି ମୁଁ ଆଜ୍ଞା ଦେଇପାରିବିନି, ମୁଁ ଯୋଉଠି କାମ କରୁଛି ମୁଁ ସେଠିକି ଯାଉଛି।
ଯୋଉଠି କାମ କରୁଛୁ ସେଇଠି ରହିବୁ।
ହଁ, ରହିଛି ତ, ରହିଛି ତ, ପୁଣି ମତେ ଡାକୁଛ କାହିଁକି? ହଁ।
ତତେ ଝିଅ ବାହାଘରରୁ ଟଙ୍କାଟା ଦଉନି?
ଝିଅ ବାହାଘରକୁ ଯାହା ଦେଇଥିଲ ତମେ 8-10 ହଜାର ଦେଇଥିଲ, ଆଉ ଦେଇଛ? ଆଉ ଦଉଛ?
କେତେ ଲୋନ୍ କରିଛନ୍ତି?
ଲୋନ୍ ଆଣିଥିଲି 60,000 ଟଙ୍କା, ଧାର ଉଧାର ଆଜ୍ଞା 60-70 ହଜାର ହେଇଛି।
ମାନେ ଲକ୍ଷେ 1.5 ଲକ୍ଷ ପାଖାପାଖି?
ଆଜ୍ଞା। ଆଜ୍ଞା, ମୂଲ ନାଗିଲେ ଭାତ ଖାଇବେ, ଫୁଟାଣି କଥା କହନ୍ତି। କହିବେ ତୁ ଯା, ତୁ କାମ କରିକି ତୁ ଆଣିଛୁ, ତୁ ସେ କଥା ବୁଝେ।
ମୋର ତ ଯେତିକି ରୋଜଗାର ସେତିକି ଆମେ ଦଉଛୁ,
ଆଚ୍ଛା।
ପାଟି ଚୁପ୍ କର।
ଆପଣ କେତେ ସୁଝିଲେଣି?
ମୁଁ ଆଜ୍ଞା ଆହୁରି ମୋର 30 40 50 ହଜାର ଖଣ୍ଡେ ଅଛି ସୁଝିଲାଇ।
ସେ ପାଖାପାଖି ଲକ୍ଷେ ସୁଝିଲେଣି। ଆପଣ ବାପା ହେଇକି ମାତ୍ର ଏତିକି ସୁଝିବେ?
ତୁ ଆଣିଛୁ, ତୁ ସେ କଥା ବୁଝୁନ।
ମୁଁ ଆଜ୍ଞା ଦେଇ ସାରନ୍ତି, ମୋର ଯୋଉ ଗୋଡ଼ ଖରାପ ହେଇଗଲା, ମୁଁ ଆଉ
ହଁ, ଗୋଡ଼ ଖରାପ ହେଇଗଲା, ଗୋଡ଼ ପଲା ସେତେବେଳେ ଯେତେବେଳେ ଦେଲି ପଇସା ସେତେବେଳେ ମାଇପ, ଅଇକା ମାଇପ।
କାଳନ୍ଦୀ ବାବୁ, ଆପଣଙ୍କ ଗୋଡ଼ ନା ଏବେ ଖରାପ ହେଲା, କିନ୍ତୁ ଆଗରୁ କ'ଣ ହେଇଥିଲା?
ଖାଇଲା ବେଳକୁ ମାଇପ।
ଯେତେ ଅଳ୍ପ ରୋଜଗାର ହେଇ ତାକୁ ପଇସା ଦିଏ, ସିଏ କହିବ ନାଇଁ ନାଇଁ, ସୁଝିବା ପାଇଁ ପଇସା ଦିଅ। ଆରେ ମୋ କହିବା କଥା, ମୁଁ ଯୋଉ 1000 କି 2000
ଏବେ ଶୁଣନ୍ତୁ, ଏବେ ଆପଣଙ୍କ ଠାରୁ ସେ କେତେ ଦିନ ହେଲା ଦୂରେଇକି ଅଛନ୍ତି? 5 ବର୍ଷ ହେଲା।
ଆଜ୍ଞା।
ଆପଣଙ୍କର ଖର୍ଚ୍ଚ କ'ଣ?
କାମ କରିପାରୁନି, ଯେତିକି କାମ କରେ ହୋଟେଲ ଫୋଟେଲ ମୁଁ ଖାଉଛି, ଆଉ କ'ଣ କରିବି?
ନାଇଁ ନାଇଁ, ଏବେ 2 ମାସ, କେତେ ମାସ ହେଲା ଗୋଡ଼ ଖରାପ ହେଲାଣି?
2 ମାସ ପରେ ହବ।
2 ମାସ ପରେ ହବ। 5 ବର୍ଷ ଅଲଗା ହେଇକି ଅଛନ୍ତି, ଧରିନିଅ ଗୋଟେ ବର୍ଷ ଧରିନିଅ, 4 ବର୍ଷ ହେଲା, 4.5 ବର୍ଷ ହେଲା ଆପଣ ଠିକ୍ ଥିଲେ।
ତାପରେ ମୁଁ ଯେଉଁ ମାଛ ବେପାର କରୁଥିଲି, ସେ ବେପାର ଥରେ
ସବୁଥିରେ ଲସ୍ ଦେଖେଇଦେବେ ଆଉ ଦେବାକୁ ପଡ଼ିବନି କ'ଣ?
ନାଇଁ ଆଜ୍ଞା, 30ଟା ମାଛ ଆଣିଦେଲି, ଗୋଟେ ମାଛ 4500 ଟଙ୍କା, 4500 ଟଙ୍କା। 30ଟା ମାଛ ଆଣିଥିଲି, ଜଣେ ଅର୍ଡ଼ର କରିଥିଲା, ସେ ମାଛ ନେଲା ନାହିଁ।
ବାହାଘରଟା ସରିଗଲା, ସରିଲା ପରେ ତୁ କିଏ ନା ମୁଁ କିଏ?
ତୁ ଆଣିଛୁ।
ବାହାଘରକୁ
ଯଦି 5 ବର୍ଷ, ଏବେ ସେ 2 ମାସରେ ଆପଣ ଗୋଡ଼ ଖରାପ।
ଦାୟିତ୍ୱଟା ତୁଲିଲ ବୋଲି ଭାବୁଛୁ?
ତୁଲିଲି କି ଆପଣ? ଆପଣ ବାପା, ଆପଣ ତ ଟୋଟାଲ 1.5 ଲକ୍ଷ ଦେବା କଥା।
ମୁଁ ସୁଝିଛି, ଶୁଣ, ଭୋଜିରେ 45,000 ଟଙ୍କା ଦେଇଛି, ବେଦିଟା କରିବା ପାଇଁ 12,000 ଟଙ୍କା ଦେଇଛି।
ସେ ଯେତେ ଦେଲେ ସେ କଥା ଛାଡ଼,
କଥା ଛାଡ଼,
ଇଏ କହିବା କଥା ଯେ
ଏଇ ଯୋଉ ଧାର ଉଧାର କରିଥିଲ କାହିଁକି ସୁଝୁ ନବ?
ଆପଣଙ୍କର ମତେ କୁହନ୍ତୁ, ଯଦି ସକ୍ଷମ ନଥିଲା ବାହାଘର ଏବେ କରିବା ପାଇଁ କାହିଁ କରୁଥିଲେ?
ମୁଁ ତ କହୁଥିଲି ଆଉ ଗୋଟେ ବର୍ଷ ଗଡ଼େଇ ଦିଅ, ଆମ ପଇସା ପତ୍ର ହାତରେ ହଉ।
କହୁଛି ପରା, ଆପଣ ହିଁ କହିଲେ ଯେ ଲୋନ କରିକି ବାହାଘର।
ବୋଲିକି।
ଆଚ୍ଛା, ଆପଣ କୁହନ୍ତୁ, ଭଲ ପ୍ରସ୍ତାବ ନା ନୁହଁ?
ହଁ, ଭଲ।
ଝିଅ ଭଲରେ ଅଛନ୍ତି ନା ନାହିଁ?
ଝିଅ ଭଲରେ।
ଆଉ ତାହେଲେ ଝିଅ ଭଲ ଅଛି, ସବୁ ଭଲ ଅଛନ୍ତି, ବାପା ମା ଗଣ୍ଡଗୋଳ।
ତମେ ଯୋଉ ପଇସା ପତ୍ର ଆଣୁଛ କାହାକୁ ଦଉଛ କହୁନ ଆଗ? ମତେ କେତେ ପଇସା ଦେଇଛ?
ପଇସା କୁଆଡ଼େ ଯାଉଛି?
ସେ ମତେ ଦଉନାହାନ୍ତି ଆଜ୍ଞା, ସେ କଣ କରୁଥିବେ ପଚାରୁନାହାନ୍ତି।
ମୁଁ ଆଜି ପଇସା ଦେଲି, ଘରେ ଖାଇବି, ତା ପରଦିନ ମୁଁ କୁଆଡ଼େ ଯାଇନି, ତାମାନେ ମୁଁ ଖାଇବିନି। ତୁ ପଇସା ଆଣିଲେ ଖାଇବୁ, ନହେଲେ ନାହିଁ।
ହଁ, ଆଳୁ କିଲେ ଦବ, କହିବ ତୁ 7 ଦିନ କରେ। ଚାଉଳ 3 କିଲୋ ଦବ, କହିବ 7 ଦିନ ରାନ୍ଧେ।
କିଏ ମନା କରୁଛି?
ତମେ ନିଜେ ରାନ୍ଧିକି ମତେ ଦଉନ।
ଶୁଣନ୍ତୁ, ଖାଇବା କଥା ପରେ ଯେ ମୁଁ କଥା, ମତେ ଗୋଟେ ଉତ୍ତର ଦରକାର, ଛୋଟିଆ ଉତ୍ତରଟେ ଆପଣଙ୍କଠାରୁ, ଯେ ଆପଣ 5 ବର୍ଷରେ ନିଜ ଝିଅ ପାଇଁ ଯାହା ଋଣ କରିଥିଲେ କେତେ ଟଙ୍କା ସୁଝୁଛନ୍ତି? ଯଦି ଆପଣ 5-10 ହଜାର କହୁଛନ୍ତି 5 ବର୍ଷରେ ସୁଝୁଛନ୍ତି, ତାହେଲେ ଏଇଟା କ'ଣ ଠିକ୍?
ଏ ଆଜ୍ଞା ସିନା 60,000 60,000 120,000 ଆଣିଦେଲା, ମୁଁ ପୁଣି ଲକ୍ଷେ 2 ଲକ୍ଷ ଏପଟ ସେପଟ କରିଥିଲି ନା, ସବୁ ଲୋକଙ୍କୁ ଆଣିଥିଲି, ସାରା ସୁଝୁଛି ନା।
ଯେ ଆପଣ ତାଙ୍କୁ ଭରସା ଦେଲେ ପରା ସୁଝିଦେବା ମିଶିକି ବୋଲି।
ହଁ, ମୁଁ ତ ଦେବି, ମୁଁ ମନା କରୁଛି।
ଆଉ କେବେ ଦେବେ?
ମନା କରୁଛି, ମୋ ଡେଲି ଝଗଡ଼ା, ମତେ ଆଜି ପଇସା ଦେ, ସେ ଲୋକ ମାଗୁଛି ଅମୁକ ଦିନ ପଇସା ଦେବୁ। ଲକ୍ଷେ ଆଣିଥ 2 ଲକ୍ଷ ବର୍ଷକ ଭିତରେ ଟୋଟାଲ ଦେଇଦେବି। ସେ କହିବ ନାଇଁ, ସେ ଲୋକ ମାଗୁଛି ମତେ ଅମୁକ ଦିନ ପଇସା ଦେ, ନହେଲେ ନାହିଁ।
ହଁ, ସେ ତ ମତେ ବେଜିତି କରୁଛି ନା।
ଆଜ୍ଞା, ଦି ଜଣଙ୍କର ଭୁଲ ଅଛି, ଜଣଙ୍କର ଭୁଲ ନୁହଁ। କିଏ ଯେବେ କହିବେ ସ୍ୱାମୀର ରୋଜଗାର ନାହିଁ, ସ୍ୱାମୀ ଫେର ଖାଇବ କେମିତି, ବଞ୍ଚିବ କେମିତି?
ଭାଇ ଟିକେ ଟିକେ କଞ୍ଜୁସ ନା ନାହିଁ କହିଲେ?
ଭାଇ ଟିକେ କଞ୍ଜସ ଅଛି।
ସେଇଟା ଶୁଣିବା ପାଇଁ ଚାହୁଁଥିଲି।
ଯେତିକି ପଇସା ଯାହାର ଯେମିତି ଦିଆ ହେଇଛି, ବାକି ଯେତିକି ପଇସା ଅଛି ମୁଁ ଦେଇଦେବି। ମୋ ଗୋଡ଼ଟା ଭଲ ହେଲେ 2-3 ମାସ ଭିତରେ ମୁଁ ପଇସା ଦେଇଦେବି। ନା ତୁ ଅବିକା ପଇସା ଦେବୁ?
ହଁ, ତମେ କହିବ ମୁଁ ଆଣିକି ତତେ ଦେବି।
ଏଠି ଯେମିତି କଥାଟା ପୁରା ଚଢିଯିବ ଉପରେ।
ତମ ଭାଇ
ମାନେ ଅଲଗା ଲୋକ ହେଲେ ମାରି ପକେଇବ, ମାରେ।
ଦେବେନି। ଆମେ ଯୋଉ ଭଉଣୀ ହିସାବରେ
ତମ ଭାଇ ତ ମତେ ପଇସା ଦେବେନି। 3 କିଲୋ ଚାଉଳ 7 ଦିନରେ ତମ ଭାଇକି ରାନ୍ଧିକି ଦେବି।
ସାଇଡ୍ରେ ଜଣଙ୍କର ଘରେ କାମ କରୁଥିଲେ। ତାପରେ ମୁଁ ଏମିତି ଖୋଜୁଥିଲି, ଖୋଜିବା ପରେ ତାପରେ ମୋର ଭେଟ ପଡ଼ିଲେ। ଭେଟ ପଡ଼ିବା ପରେ ମୁଁ କହିଲି ଠିକ୍ ଅଛି, ଆମ ଘରେ ତ କେହି ନାହାନ୍ତି, ମୋ ବାବା ଅଛନ୍ତି ଆଉ ମୁଁ ଅଛି, ତମେ ଆମ ଘରକୁ ଆସ କାମ କରିବ। ତାପରେ ମୁଁ ରଖିଲି, ଆମ ଘରେ କାମଧନ୍ଦା କରନ୍ତି। ବାବାଙ୍କ ଦେହ ଖରାପ ହେଲା, ବାବା ସେଇଠୁ ଏମ୍ସରେ ସେଇଠୁ ଦେହ ଖରାପ ହେଲା, ବାବାଙ୍କୁ ସେଇଠୁ ଦେଖାଭାଲ କରିବାକୁ କେହି ନାହାନ୍ତି। ସେ ଯାଇକି 2 ମାସ ରହିଲା ପରେ ତାଙ୍କ ସ୍ୱାମୀ ଆସିକି ସେଇଠୁ ଘରେ ଆମର ଝଗଡ଼ା କରନ୍ତି। ଝଗଡ଼ା କରିକି ତାଙ୍କୁ ଡାଉଟ୍ କରନ୍ତି, ଡାଉଟ୍ କରିକି ଆମ ଘରକୁ ଡାକିକି ତଳକୁ ଡାକି ବାଡ଼ାମାରା କରନ୍ତି, ପଇସା ମାଗନ୍ତି, ସେ ପଇସା ନଦେଲେ।
ମିଛ କଥା, ମିଛ କଥା, ବାଡ଼ାମାରା।
ହଁ, ମିଛ କଥା। ତମେ ଭାରି ସତ କଥା କହୁଛ। ପାଟି ଚୁପ୍ କର।
ପାଟି ଚୁପ୍ କର।
ପାଟି ଚୁପ୍ କର।
ଦେଖୁଛନ୍ତି ଆଜ୍ଞା, ଏଇଠି କେମିତି କହୁଛି।
ଯେତେବେଳେ ବାହାଘର ହେଇକି ଘରକୁ ଆଣିଲ, ଝିଅ ବାହାଘର ସରିଗଲା, ସରିଗଲା ତମର ସବୁ। ତାପରେ ମୁଁ ହେଇଗଲି ଖରାପ।
ମୁଁ କହିଛି ଟଙ୍କାଟା କାହାର ବାକି ରଖିବି, ଟାଇମ୍ ଦରକାର, ଟାଇମ୍ ଦିଅ, ଟଙ୍କାଟା ରଖିବିନି କାହାର ଦେବି।
ମ୍ୟାଡ଼ାମ ଶୁଣିଲେ ଘର ମାଲିକାଣୀ କ'ଣ କହିଲେ, ତାଙ୍କର ଦୋଷ କ'ଣ?
ମତେ ଯେତେବେଳେ ତମ ଭାଇ କହିଲା ଏଠୁ ସବୁ ଆଣେ ବାହାଘର କରିବା ବୋଲି, ତମେ ଥିଲ ନା? ସତ କଥା କହିବ। ତାହେଲେ ତମ ଭାଇ ଯଦି ନଦେଲେ ମୁଁ କୋଉଠୁ?
ମୋ ଭାଇର ଏବେ ଯେତେବେଳେ ଗୋଡ଼ଟା ଖରାପ ହେଇଛି, ତମେ ସହିବନି, କିଏ ସହିବ?
ଭାଇର ଗୋଡ଼ ଖରାପ ହେଇଛି, ଭାଇର ଗୋଡ଼ ଖରାପ ହେଇଛି,
ତମେ ତାକୁ ଭଲ କରିବା ନା, ତମେ ଖାଲି କହିବ ପଇସା ପଇସା।
ପଇସା ଦେବି ନା? ମତେ
2 ମାସ ହେଲା।
ମତେ ଯେତେବେଳେ କହିଥିଲେ ଯେ ତୁ ଆଣ ଆମେ ସୁଝିଆ ସାଙ୍ଗ ହେଇକି, ଯେତେବେଳେ 5 ଲୋକ ବେଜିତି କରନ୍ତି ତମ ଭାଇକି ନା ମତେ?
ସେଇଟା 5 ଲୋକକୁ କହିବ ମୋ ସ୍ୱାମୀର ଦେହ ଏମିତି ଖରାପ ହେଇଯାଇଛି, ଆମେ ପଇସା ଦବୁ।
ସିଏ କହୁଛି ଆମେ ସେଟା ଶୁଣିବୁ, ତମେ ପଇସା ଦିଅ।
କହିବୁ 3 ମାସ ଭିତରେ ଟଙ୍କାଟା ରହିବନି, ଆମେ ପଇସା ଦେଇଦେବୁ।
ଭାରି ଦେଲା ବାଲା ତମେ।
ନଦେଲେ ତୁ ଦେବୁ ଆଉ କଣ?
ହଁ, ଦଉଛି ତ, ଦଉଛି ତ, ପୁଣି ଆସିକି ଡାକୁଛ କାହିଁକି? ଇଆଡ଼େ ଶୁଣିଲୁ, ତଳକୁ ଆସିଲୁ, ଡାକିକିରି ପଇସା ଆଣିଲୁ, ତୋ ମାଲିକ ଆଣିଠୁ। ତମର କଣ? ତମକୁ କାହିଁ ପଇସା ଦେବି? ମୁଁ ଲୋକଙ୍କୁ ଧାର କରିଛି, ମୁଁ ଦେବି। ତମକୁ ଦେବିନି କି ତମ ପାଖକୁ ଯିବିନି, ହେଲା? ତମକୁ ଦେବିନି କି ତମ ପାଖକୁ ଯିବିନି। ମୁଁ ଏଠି ତାଙ୍କରି ଘରେ ଖାଇବି, ତାଙ୍କରି ଘରେ ଖାଇବି, ମରିଗଲେ ଫୋପାଡ଼ି ଦେବେ ମତେ, ହେଲା?
ମୁଁ କହିଲି ମୋ ପଇସା ସୁଝିଗଲାଣି, ଆଉ ଯାହା ଅଳ୍ପ ବହୁତ ଅଛି ଆଣିକି ତୋ ପଇସା ମୁଁ ଦେବି। ନା ତୋ ପଇସା କାହିଁ ଆଗେ ଦେଲେ, ମୋ ପଇସା ଆଗେ ସୁଝିବୁ।
ମୁଁ ଆଜ୍ଞା ଲେଡ଼ିସଟା, ମୁଁ ଯେତେବେଳେ ଆପଣଙ୍କଠୁ ତାଙ୍କଠୁ ଆଙ୍କଠୁ ହାତ ପତେଇକି ଆଣିଛି, ମୁଁ ବେଜିତି ହଉଛି ନା ତମେ ବେଜିତି ହଉଛ?
ମୁଁ ନାରାଜ ଅଛି କି
ପୁଅ ପିଲାଟା ବେଲିକା ତମକୁ ଜଣେ କହିଦେବ ତମେ ବେଜିତି ମୁଁ ଗୋଟେ ଝିଅ ପିଲାଟା କଥା କହିଲେ କେମିତି ସହିବି?
ହଁ, ମୁଁ ଦେବି। ଦେବି, ମତେ ଟିକେ ଟାଇମ୍ ଦିଅ, ମୁଁ ଦେବି ପଇସା।
ଆଉ କୌଣସି ବାଟ ନାହିଁ, କୌଣସି ଜିନିଷ ଗୋଟେ ବନ୍ଧା ପକେଇ କି କ'ଣ କରି କିଛି ଗୋଟେ କରିକି?
କିଛି ରଖିନି ଅଲକ୍ଷଣିଆ, କାନରୁ ନାକରୁ ବିକି ଦେଇଛି ନେଇକିରି।
ଅଲକ୍ଷଣିଆ।
ତୁ ଖାଇନୁ, ମୁଁ ଏକା ଖାଇଛି ସବୁ।
ହଁ, ମତେ ବାରି ଆଣିକି ଦେଲା ବାଲା, ମୁଁ ଦେଲା ବେଲି ବୋଲି ରହିଛି ଆସିକି।
କିଲେ ଖଣ୍ଡେ ସୁନା ଲଗେଇଥିଲୁ ତ?
ତଳକୁ ଓହ୍ଲେଇକି ଆସେ।
ଖାଇଦେଲେ। ବେକାର କଥା କହୁଛୁ।
ପଇସା ଦେ। ତମକୁ କାହିଁ ଦେବି? ତମକୁ କାହିଁ ଦେବି? ତମେ ତ ମୁଁ ଯୋଉଠୁ ଆଣିଛି ତମେ ଦେଲନି, ମୁଁ ତାଙ୍କଠୁ ନେଇକି ମୁଁ ଦେବି, ମୁଁ ମରେ କି ସରେ, ତମକୁ କାହିଁ ଦେବି? ପୁଣି ମତେ ମାରିବେ।
ପୁଣି କହିଲା ମାରିଛି।
ନା, ପୂଜା କରୁଛ।
ସେ ଯଦି ଚାଲିକି ଯାଉଥିବ ଫର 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 ଭାଇ ଶୁଣି ମତେ ହାତରେ, ଏଇ କ'ଣ ଶୁଣୁନୁ, ଏଇଆ କହିଲେ ଏଟା ମୁଁ ମାଇଲି।
ମାରନ୍ତି ଟିକେ?
ହଁ।
ହଁ, ଟିକେ ମାରିଛନ୍ତି।
ହଁ, ସେ ଟିକେ ମାରଟା ମୁଁ ଖାଲି
ଟିକେ କାଇଁ ମାରିବ ଆଜ୍ଞା? ଭଉଣୀ ଦେଖନ୍ତି।
ଟିକେ ମାଡ଼ କଥା ଆମେ ବୁଝିଲୁ ତ। ଆପଣ ଯୋଉ କହୁ, ଆପଣ ଟିକେ ସତ କଥା କହିପାରୁନାହାନ୍ତି, ବୁଝୁଛି। ଆପଣ ଧନ୍ୟବାଦ, ଆପଣ ସତ କଥା କହୁଛନ୍ତି। ସତ କଥା କହିଲେ ହିଁ ସମାଧାନଟା ହେଇପାରିବ, କାରଣ ଆମେ ଯାହା ଭୁଲ ଗୁଡ଼ା ଅତୀତରେ କରିଛେ ତାକୁ ଟିକେ ନଜର ପକାଇବାକୁ ପଡ଼ିବ, ତାହେଲେ ସେ ଭୁଲଟା ଯେମିତି ଭବିଷ୍ୟତରେ ରିପିଟ୍ ନ ହୁଏ। ସେଥିପାଇଁ କଥା କେବଳ କନଜୁସ୍ ହେବାର ନୁହଁ, କଥା ରହିଛି ସମ୍ମାନର, କଥା ରହିଛି ଦାୟିତ୍ୱବୋଧର। ଏସବୁ କଥା ନେଇକି ସମସ୍ୟା ଆସିଛି, ସମାଧାନ କରିବା ପାଇଁ ଚେଷ୍ଟା କରିବା।